In a certain code language, A plus B means A is the daughter of B, A minus B means A is the brother of B, A into B means A is the wife of B, A plus B means A is the father of B. ତ କ୍ୱେଶ୍ଚିନ୍ ଆମର ଦେଲା M into K, M ହେଉଛନ୍ତି ଆମର K ଙ୍କ ପତ୍ନୀ, M into K ହେଲା ଆମର କ'ଣ ନା M ହେଉଛନ୍ତି ଆମର K ଙ୍କ ପତ୍ନୀ। G minus M, G minus M ହେଲା ଆମର କ'ଣ ନା G ହେଉଛନ୍ତି M ଙ୍କ ଭାଇ ବା ବ୍ରଦର, T divided G ବା T ହେଉଛନ୍ତି G ଙ୍କ ପିତା। ତ G M ଙ୍କ ଭାଇ ଏବଂ T G ଙ୍କ ପିତା ଅଟନ୍ତି। ତେବେ ଆମର T ନିଶ୍ଚିତ ଭାବେ M ଙ୍କର ମଧ୍ୟ ପିତା ହେବେ, ଯେହେତୁ M K ଙ୍କ ପତ୍ନୀ, ତେଣୁ T ହେଉଛନ୍ତି K ଙ୍କ ପତ୍ନୀଙ୍କ ପିତା ବା ଆମର ୱାଇଫ ଫାଦର। କରେକ୍ଟ ଆନ୍ସର ହେଲା ଆମର option A. E, F, G, H, G, H, I, J, K are sitting around a circular table facing the center of the table. Each sit to the immediate right of F and only three people sit between H and E when counted from the left of H. Only three people sit between F and J. G sit to the immediate right of I. How many people sit between F and I when counted from the right of I? 7 ଜଣ ଆମର E, F, G, H, I, J, K ଗୋଟିଏ ବୃତ୍ତାକାର ଟେବୁଲ ଚାରି ପାଖରେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ଯଦି ଆମେ ଏଫ୍କୁ ତଳେ ରଖିବା, ତେବେ ତାହାର ଡାହାଣ ପଟେ ଆମର କିଏ ବସିବ ନା ଏଚ୍ ବସିବ, କାରଣ ଆମର କୋଶ୍ଚିନ୍ ଦେଇଛି ଏଚ୍ ଏଫ୍ର ତୁରନ୍ତ ଡାହାଣରେ ବସିଛି। ତ ଆମର ଯଦି ଏଫ୍କୁ ଆମେ ତଳେ ରଖୁଛେ, ତ ଆମର ତାର ଡାହାଣ ପଟେ ଆମର କିଏ ରହିବ ନା ଆମର ଏଚ୍ ରହିଲା। ଏଚ୍ର ବାମ ପଟୁ ଗଣିଲେ ଏଚ୍ ଏବଂ ଇ ମଧ୍ୟରେ କେବଳ 3 ଜଣ ବସିଛନ୍ତି। ତ ଏଚ୍ର ବାମ ପଟୁ ଆମର 3 ଜଣକୁ ଛାଡ଼ି କିଏ ବସିବ ନା ଆମର ଇ ରହିବ। ତ 1, ଦେନ୍ ଆସିଲା 2, ତାପରେ ଆମର କିଏ ନା 3। ଓକେ, ଆମର ଏଇଠି କାହାକୁ ରଖିବା ନା ଆମର ଇ କୁ ରଖିବା। ତ ଏଚ୍ର ବାମ ପଟୁ ଆମର 3 ଜଣକୁ ଛାଡ଼ି ଆମେ କାହାକୁ ରଖିଲେ ନା ଆମର ଇ କୁ ରଖିଲେ। ଏଫ୍ ଏବଂ ଜେ ମଧ୍ୟରେ କେବଳ 3 ଜଣ ବସିଛନ୍ତି, ଏହାଦ୍ୱାରା ଜେର ସ୍ଥାନ ନିଶ୍ଚିତ ହୋଇଯିବ। ତ ଏଫ୍ ଆଉ ଜେ ମଧ୍ୟରେ ଆମର 3 ଜଣ ଅଛନ୍ତି, ତ ଏଫ୍ ଜେ ଆମର ଏଫ୍ ଏଠି ରହିଲା, ତ ଆମର ଜେ କୋଉଠି ରହିବ ନା ଜେ ଆମର ରହିବ 1, 2, 3, 3 ଜଣକୁ ଛାଡ଼ି ଆମର ଜେ ଏଠି ରହିଲା। ତାପରେ ଆମର କ୍ୱେଶ୍ଚିନ୍ ହେଲା ଜି ଆଇର ତୁରନ୍ତ ଡାହାଣରେ ବସିଛି, ବାକି ଥିବା ସ୍ଥାନରେ ଆମେ I ଏବଂ ଜିକୁ ଏଭଳି ରଖିବା, I ଅବଶିଷ୍ଟ ସ୍ଥାନରେ କେ ବସିବ। ତ ଆମର ଆଇକୁ ଯଦି ଏଠି ରଖିବା, ଜିକୁ ଆମେ ଏଠି ରଖିଲେ। ତ କ୍ୱେଶ୍ଚିନ୍ ପଚାରିଲା ଆଇର ଡାହାଣ ପଟୁ ଗଣିଲେ ଏଫ୍ ଏବଂ I ମଧ୍ୟରେ କେତେ ଜଣ ବସିଛନ୍ତି। ଆଇର ଡାହାଣ ପଟେ ଆମର କେବଳ କିଏ ଅଛି ନା ଆଇର ଡାହାଣ ପଟେ ଆମର ଜି ଅଛି ଏବଂ ତାପରେ ଆମର ଏଫ୍ ଅଛି, ତେଣୁ ସେମାନଙ୍କ ମଧ୍ୟରେ ଆମର କେବଳ ଜଣେ ହିଁ ଅଛି। ତ କରେକ୍ଟ ଆନ୍ସର ହେଲା option 3, 1। Based on the English alphabetical order, three of the following four letter cluster are alike in a certain way and first form a group. Which letter cluster does not belong to that group? ଆମର ୟା ଭିତରୁ ଗୋଟେ ଅଲଗା ସେଇଟା ଦେଖିବା। ତ ଆମର ଫାର୍ଷ୍ଟ ହେଲା I D K, ଆ ମଧ୍ୟରେ ଆମର ପାଟର୍ନ କ'ଣ ରହୁଛି ନା I D K, I ଆଉ ଡି ମଧ୍ୟରେ ଆମର -5, ଡି ଆଉ କେ ମଧ୍ୟରେ ଆମର +7। ଦେନ୍ ଆମର ଆସିଲା କ୍ୟୁ ଏଲ୍ ଏ ଆଉ ଏସ୍ ଏ, ତ ଆ ମଧ୍ୟରେ ପାଟର୍ନ କ'ଣ ରହୁଛି ନା -5 ଆଉ +7। ତାପରେ ଆମର ଟି ଓ ଆଉ ଭି, ଟି ଆଉ ଓ ମଧ୍ୟରେ ପାଟର୍ନ କ'ଣ ନା -5, ଓ ଆଉ ଭି ମଧ୍ୟରେ ଆମର ପାଟର୍ନ କ'ଣ ନା +7। ତାପରେ ଆମର ଆସିଲା ଏଲ୍ ଜି ଏମ୍, ଆ ମଧ୍ୟରେ ପାଟର୍ନ କ'ଣ ନା ଆମର ଏଲ୍ ଜି ମଧ୍ୟରେ ପାଟର୍ନ ହେଲା -5 ଆଉ ଜି ଆଉ ଏମ୍ ମଧ୍ୟରେ ଆମର ପାଟର୍ନ ହେଲା +6। ତ ଆମର ସିରିଜଟା ଏମିତି ରହିଲା। ତ ଆମର ଏଇ ତିନିଟା କ'ଣ ନା ସେମ୍ ରହୁଛି ଆଉ ଗୋଟେ ହିଁ ଡିଫରେଣ୍ଟ। ତ ଆମର ଏଠି କରେକ୍ଟ ଆନ୍ସର ହେବ option 4, L G M. Refer to the following letter and symbol series and answer the question that follow. Then our series ଟା ଦେଲା, if all the letter are dropped from the series and which of the following will be 7 from the right. Question ଅନୁସାରେ ଆମର ସିରିଜରୁ ସବୁ ଲେଟର ଆମେ କାଢ଼ିଦେଲେ କେବଳ ଆମର ସିମ୍ବଲ ଗୁଡ଼ିକ ଏହିପରି ରହିବ। ସିମ୍ବଲ ଗୁଡ଼ିକ ଆମର ପଚାରିଛି ଡାହାଣ ପଟୁ ସପ୍ତମ ସ୍ଥାନ ଗଣିବା। ତ ଆମର ଫାଷ୍ଟ ଲେଟର ଗୁଡ଼ିକ କାଢ଼ିଦେବା। ଦେନ୍ ଆମ ଫାଷ୍ଟ ପୋଜିସନରେ ରହିଲା ଏଇଟା ପ୍ରଥମ ଡାହାଣ ପଟୁ, ଦେନ୍ ଆମର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଦେନ୍ ଆମର ସପ୍ତମ। ତ କରେକ୍ଟ ଆନ୍ସର ଆସିଲା ଆମର option 4, question mark. If 1 is added to each odd digit and 2 is subtracted from each even digit and the number, then what will be the sum of a digit that are fourth from the left and third from the right in the new form number third form? ଆମର ବାମ ପଟୁ ଚତୁର୍ଥ ଅଙ୍କ କିଏ ନା ଆମର ବାମ ପଟୁ ଚତୁର୍ଥ ଅଙ୍କ ହେଲା 4, ଦେନ୍ -2, -2 ଆମର ଇଭିନ୍ ନମ୍ବର କରିବାର ଅଛି, ତ ଆମର 2। ତାପରେ ଆମର ଆସିଲା ଡାହାଣ ପଟୁ ତୃତୀୟ ଅଙ୍କ ବା ଆମର ଡାହାଣ ପଟୁ ତୃତୀୟ ଅଙ୍କ କିଏ ନା 6, ତ 6 ମାଇନସ୍ 2 ହେଲା ଆମର କିଏ ନା 4। ତ ଏଇ ଦୁଇଟା ସଂଖ୍ୟାର ଆମର ଯୋଗଫଳ 2 ପ୍ଲସ୍ 4ର ଯୋଗ କେତେ ନା ଆମର 6। ତ କରେକ୍ଟ ଆନ୍ସର ହେଲା option 3, 6। D is the father of G, G is the brother of K, L is the father of P, P is the son of K. How is P related to D? D ହେଉଛନ୍ତି ଆମର ଜିଙ୍କ ପିତା, ତାପରେ ଆମର ଜି ହେଉଛନ୍ତି କେଙ୍କ ଭାଇ। ଏହାର ଅର୍ଥ ଆମର ଡି ଉଭୟ ଜି ଆଉ କେଙ୍କ ପିତା। ପି ଆମର କେଙ୍କ ପୁଅ। ଯେହେତୁ ପି ହେଉଛନ୍ତି ଡିଙ୍କ ସନ୍ତାନ, କେ ର ପୁଅ, ତେଣୁ ପି ହେଉଛନ୍ତି ଡିଙ୍କର ନାତି। ତ ଆମର କରେକ୍ଟ ଆନ୍ସର ଆସିବ କ'ଣ ନା ପି ହେଉଛନ୍ତି ଡିଙ୍କର ଝିଅର ପୁଅ ବା ଡଟର ସନ୍। କରେକ୍ଟ ଆନ୍ସର ହେଲା ଆମର option 1। In a certain code language, 5 is coded 6923 and LIVE is coded as 8639. What is the code for L in that language? FIVE code ଦେଲା 6923। ତ ଆମର କୋଡ୍ ତିନିଟା ସେମ୍ ରହୁଛି। କ'ଣ ନା ଆମର IVE ର କୋଡ୍ କ'ଣ ଥାଉଛି ନା 693। ତ ଆମର ଏଠି କୋଉଟା ବଞ୍ଚି ଯାଉଛି ନା ଆମର ଏଇଟା ବଞ୍ଚି ଯାଉଛି। ତ କରେକ୍ଟ ଆନ୍ସର ହବ ଆମର ଏଲ୍ ର କୋଡ୍ ହେଉଛି 8। ତ କରେକ୍ଟ ଆନ୍ସର ହେଲା option 1। Read the given statement and a conclusion carefully, assuming that the information given in the statement is true, even if it appear to be at variance with the commonly known fact. Decide which of the given conclusion logically follow from the statement. Statement: some doctor are nurses, all nurses are a specialist. Conclusion: some doctor are a specialist, no doctor is a specialist. First ଆମେ ଡାଇଗ୍ରାମ କରିବା। ଡାଇଗ୍ରାମରେ ଫାର୍ଷ୍ଟ ଆମେ କ'ଣ ନା ଆମେ ଫାର୍ଷ୍ଟ ନର୍ସ କଲେ। ତ କ୍ୱେଶ୍ଚିନ୍ରେ ଫାର୍ଷ୍ଟ ହେଲା କି ଆମର ଷ୍ଟେଟମେଣ୍ଟ ଆମର ଫାର୍ଷ୍ଟ ହେଇଛି କିଛି ଡାକ୍ତର ନର୍ସ ଅଟନ୍ତି। ଷ୍ଟେଟମେଣ୍ଟ 2ରେ ଦେଲା ସବୁ ନର୍ସ ବିଶେଷଜ୍ଞ ଅଟନ୍ତି ବା ଆମର all nurses are specialist. କନକ୍ଲୁଜନରେ କ'ଣ ଦେଲା ନା କିଛି ଡାକ୍ତର ସ୍ପେଶାଲିଷ୍ଟ ଅଟନ୍ତି। ଯେହେତୁ ସବୁ ନର୍ସ ବିଶେଷଜ୍ଞ ଅଟନ୍ତି ଏବଂ କିଛି ଡାକ୍ତର ନର୍ସ ଅଟନ୍ତି, ତେଣୁ ନର୍ସ ଥିବା ଡାକ୍ତରମାନେ ନିଶ୍ଚିତ ଭାବେ ଆମର ସ୍ପେଶାଲିଷ୍ଟ ହେବେ। ତ ଆମର କନକ୍ଲୁଜନ 1ଟା ଠିକ୍ ରହିଲା। ତାପରେ ଆମର ଦେଲା କୌଣସି ଡାକ୍ତର ସ୍ପେଶାଲିଷ୍ଟ ନୁହନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଆମେ ଜାଣିଛୁ କିଛି ଡାକ୍ତର ବିଶେଷଜ୍ଞ ଅଟନ୍ତି। ତ ଆମର କରେକ୍ଟ ଆନ୍ସର ହେବ କ'ଣ ନା କରେକ୍ଟ ଆନ୍ସର ଆସିବ କି only conclusion 1 follow. A, B, C, L, M, N are sitting in a straight line facing north. Only three people sit to the left of a D. Only A sit to the right of a C. Only three people sit between C and B. M sit at some place. M sit at some place to the left of a N, but at some place to the right of a L. How many people sit between L and N? ଆମର କ୍ୱେଶ୍ଚିନ୍ ଦେଲା ସମୁଦାୟ ଆମର 7 ଜଣ ବ୍ୟକ୍ତି A B C D L M N A, A B C D L M N A ଅଛନ୍ତି। ତ ଉତ୍ତର ଦିଗକୁ ମୁହଁ କରି ବସିଛନ୍ତି। ଆମେ ସେମାନଙ୍କୁ ବାମରୁ ଡାହାଣକୁ କ୍ରମରେ ରଖିବା। ତ ଆମର ଡି ର ବାମ ପଟେ କେବଳ 3 ଜଣ ବସିଛନ୍ତି। ତ ଆମର ଡି କୁ ଯଦି ଏଇଠି ରଖିବା, ତ ଡି ର ବାମ ପଟେ ଆମର 3 ଜଣ ଅଛନ୍ତି ଆଉ ଡାହାଣ ପଟେ ବି ଆମର 3 ଜଣ ରହିବେ, କାରଣ ଡି ଆମର ଫୋର୍ଥ ନମ୍ବର ପୋଜିସନରେ ରହିଲା। ସି ର ଡାହାଣ ପଟେ କେବଳ ଏ ବସିଛି। ଏହାର ଅର୍ଥ ସି ଶେଷ ଆଡ଼ୁ ଦ୍ୱିତୀୟ ଆଉ ଏ ସବୁଠାରୁ ଡାହାଣରେ ରହିବ। ସି ହେବ ଆମର କୋଉଠି ନା 6 ପୋଜିସନରେ ଆଉ ଏ ହେବ ଆମର 7 ପୋଜିସନରେ। ସି ଏବଂ ବି ମଧ୍ୟରେ କେବଳ 3 ଜଣ ବସିଛନ୍ତି। ସି ଆମର 6 ସ୍ଥାନରେ ଥିବାରୁ ବାମ ପଟକୁ ଆମର 3ଟି ସ୍ଥାନ, ଆମର 5 4 3 ତିନିଟାକୁ ଛାଡ଼ିଲେ ବି କୁ ଆମେ ଦ୍ୱିତୀୟ ବା ସେକେଣ୍ଡରେ ବସିବ। ତ ଆମର ବି କୋଉଠି ବସିବ ନା ଆମର ସେକେଣ୍ଡ ସ୍ଥାନରେ ବସିଲା ବି। ଏମ୍ ଏ ଏନ୍ ର ବାମ ପଟେ କିନ୍ତୁ ଏଲ୍ ର ଡାହାଣ ପଟେ ବସିଛି। ଏବେ ଖାଲି ଥିବା ସ୍ଥାନ ଗୁଡ଼ିକ କ'ଣ ହେଲା ନା 1 3 ଆଉ 5। ତ ଏଲ୍ କୁ ଆମେ ଯଦି ଫାଷ୍ଟ ରଖିବା, ତାପରେ ଆମେ ଏମ୍ କୁ ରଖିବା, ତାପରେ ଆମର ଏନ୍ କୁ ରଖିବା। ତ ଆମର ଏଇଠି ସିରିଜଟା ଠିକ୍ ହେଇଗଲା। ଦେନ୍ ଆମର ଏଲ୍ ଏ ଆଉ ଏନ୍ ଏ ମଧ୍ୟରେ କେତେ ଜଣ ବସିଛନ୍ତି ନା ଏଲ୍ ଏ ଆଉ ଏନ୍ ଏ ମଧ୍ୟରେ ଆମର 3 ଜଣ ବସିଛନ୍ତି। କିଏ କିଏ ନା ଆମର ବି, ଏମ୍ ଏ ଆଉ ଡି। ତ କରେକ୍ଟ ଆନ୍ସର ଆସିବ ଆମର option 4 3। Refer to the following letter series are the question that follow, counting to be done from left to right. How many such consonant are there, each of which is immediately preceded by consonant and also immediately followed by a vowel? ଆମକୁ ଏପରି କନସୋନାଣ୍ଟ ଖୋଜିବାକୁ ହବ ଯାହା ପୂର୍ବରୁ ଆମର କନସୋନାଣ୍ଟ ଥିବ ଆଉ ପରେ ଆମର ଭାୱେଲ ଥିବ। ତ ଆମର ସିରିଜଟା କ'ଣ ନା କନସୋନାଣ୍ଟ, କନସୋନାଣ୍ଟ ଆଉ ଭାୱେଲ। ତ ଏବେ ଦେଖିବା ଆମର ସିରିଜଟା ଦେଲା। ଫାର୍ଷ୍ଟ ଆମେ ଦେଖିବା କି ଭାୱେଲ କୋଉଠି ଅଛି, ଦେନ୍ ଆମର ତା ପୂର୍ବରୁ ଦୁଇଟା କନସୋନାଣ୍ଟ ଅଛି କି ନାହିଁ। ଆମର ଭାୱେଲ ଓ ଅଛି, ତା ପୂର୍ବରୁ ଆମର କ'ଣ ନା ଜେଡ୍ ଅଛି ଆଉ ସି ଅଛି। ତ ଆମର ଏଇଟା ଗୋଟେ ସିରିଜର ଗୋଟେ ହିଁ ଲେଟର ଏଇ ଟାଇପ୍ର ହେଲା। ଭାୱେଲ କ'ଣ ଅଛି ନା ଆମର you ଅଛି, you, G ଆଉ ଏଚ୍, ଏଇଟା ମଧ୍ୟ ହବ। ତାପରେ ଆମର ଭାୱେଲ କ'ଣ ଅଛି? ଇ ଅଛି, ଆର୍, ଏମ୍ ଏ। ଏଠି ହବନି କାରଣ I ପରେ ଆମର ଏ ରହୁଛି। ତ ଆମର କରେକ୍ଟ ଆନ୍ସର ଆସିବ କ'ଣ ନା ଆମର ଅପସନ୍ 3 3। ପିଲାମାନେ, ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।